ବଢ଼ିଲା ଗିରଫ ଅଭିଯୁକ୍ତ ଦୀପକ ରାଉତଙ୍କ ପାଇଁ ଅଡ଼ୁଆ। ଖୁଣ୍ଟୁଣି ଥାନାରେ ଦ୍ୱାରସ୍ଥ ହେଲେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ପରିବାର ଲୋକେ ଏବଂ କେସ୍ ରିଓପନ୍ କରିବାକୁ ନିବେଦନ କରିଛନ୍ତି ଅପର୍ଣ୍ଣାଙ୍କ ଭଉଣୀ ରୋଜାଲିନ୍। 3 ବର୍ଷ ତଳର ଅପର୍ଣ୍ଣା ମୃତ୍ୟୁ ଘଟଣାର ତଦନ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି। 2022 ମାର୍ଚ୍ଚ 17ରେ ଅପର୍ଣ୍ଣାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ରାଧାକିଶୋରପୁରରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ଦର୍ଶାଇଥିଲେ ସ୍ୱାମୀ ଦୀପକ। କିନ୍ତୁ ବର୍ତ୍ତମାନ ସମୟରେ ଦୀପକ ପାଇଁ ଅଡ଼ୁଆ ଏଇଥିପାଇଁ ବଢ଼ୁଛି ଯେ ଯିଏ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିଲା ତାଙ୍କର ଭଉଣୀ ଥାନାରେ ପହଞ୍ଚିଛନ୍ତି। କେସ୍ ରିଓପନ୍ କରିବା ପାଇଁ ମଧ୍ୟ ସେ ସିଧାସଳଖ ଭାବେ ଜଣାଇଛନ୍ତି ଏବଂ ଆଉ ଥରେ ତଦନ୍ତ କରିବା ପାଇଁ କହିଛନ୍ତି। ତାଙ୍କ ଭଉଣୀଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ହୋଇଥିଲା, ସେ ସନ୍ଦେହଜନକ ମୃତ୍ୟୁ ପଛରେ କାରଣ କ'ଣ ଥିଲା, କେମିତି ମୃତ୍ୟୁ ହୋଇଥିଲା, ଆଉ ଥରେ ତାକୁ ତଦନ୍ତ କରିବା ପାଇଁ ମଧ୍ୟ ସିଧାସଳଖ ଭାବେ ସେ କହିଛନ୍ତି। ଆଉ ଥରେ କହି ରଖୁଛୁ, ଗିରଫ ଅଭିଯୁକ୍ତ ଦୀପକ ରାଉତ ପାଇଁ ପୁଣି ଥରେ ଅଡ଼ୁଆ ବଢ଼ିଛି, କାହିଁକିନା ଖୁଣ୍ଟୁଣି ଥାନାରେ ଅପର୍ଣ୍ଣାଙ୍କ ମୃତ ସ୍ତ୍ରୀ ଯିଏ ରହିଛନ୍ତି, ପୂର୍ବତନ ପତ୍ନୀ, ତାଙ୍କ ପରିବାର ଲୋକେ ପହଞ୍ଚିଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୁଣି ଥରେ ମାମଲାର ରିଓପନ୍ କରିବା ପାଇଁ ଚାହିଁଛନ୍ତି, କେସ୍ ରିଓପନ୍ କରିବା ପାଇଁ ଚାହିଁଛନ୍ତି। ପୁଣି ଥରେ ତଦନ୍ତ କରାଯାଉ, ତଦନ୍ତରୁ ଏହା ସ୍ପଷ୍ଟ ହେଉ ଯେ ତାଙ୍କ ଭଉଣୀଙ୍କର କେମିତି ମୃତ୍ୟୁ ହୋଇଥିଲା, ଅପର୍ଣ୍ଣାଙ୍କର କେମିତି ମୃତ୍ୟୁ ହୋଇଥିଲା। 2022 ମାର୍ଚ୍ଚ 17ରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ମଧ୍ୟ ଆସିଥିଲା। ବର୍ତ୍ତମାନ ସମୟରେ ପରିବାର ଲୋକେ ଥାନାରେ ପହଞ୍ଚିଛନ୍ତି। ଥାନାରେ ପହଞ୍ଚିବା ପରେ ମଧ୍ୟ ସେମାନେ ପୋଲିସ ନିକଟରେ ଆଉ ଥରେ ତଦନ୍ତ କରିବା ପାଇଁ, କେସ୍ ରିଓପନ୍ କରିବା ପାଇଁ, ଆଉ ଥରେ ଫାଇଲ୍ ଖୋଲିବା ପାଇଁ ସିଧାସଳଖ ଭାବେ ସେମାନେ ମଧ୍ୟ ଦାବି ରଖିଛନ୍ତି। ଗିରଫ ଅଭିଯୁକ୍ତ ଦୀପକ ରାଉତଙ୍କ ପାଇଁ ଧୀରେ ଧୀରେ ଅଡ଼ୁଆ ବଢ଼ୁଛି ଏବଂ ଇଏ କିଲର ଯେତେବେଳେ ତାର ଗୋଟିଏ ପରେ ଗୋଟିଏ କାମ କରୁଥିଲା, ତାର ଲଗାତାର କାହାଣୀ ଉପରେ ଆମେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛୁ। କିନ୍ତୁ ବଡ଼ କଥା ରହୁଛି ଯେ ଏହା ପୂର୍ବରୁ ସେ ଆଉ କ'ଣ କାଣ୍ଡ ଭିଆଇଛି। ଏହା ପୂର୍ବରୁ ପୂର୍ବତନ ପତ୍ନୀଙ୍କୁ ମଧ୍ୟ ସେ ମାରିଥିବା କଥା ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି। ସେଇଥିପାଇଁ ପୂର୍ବତନ ପତ୍ନୀର ଯିଏ ପରିବାର ଲୋକ ରହିଛନ୍ତି, ସେମାନେ ମଧ୍ୟ ଥାନାରେ ପହଞ୍ଚିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଘଟଣା ଘଟାଇବା ପରେ ଇଏ ସବୁବେଳେ ନିଜକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଥିଲା, ଅଧିକ କଥା କହୁଥିଲା, ବାରମ୍ବାର ସିଡ଼ି ଚଢ଼ୁଥିଲା, ଯେଉଁଠି କେହି ତାକୁ ଅବିଶ୍ୱାସ କରିପାରିବେ ନାହିଁ। ସମସ୍ତେ ବିଶ୍ୱାସ କରିବେ ଯେ ଦୀପକ ରାଉତ ଭଲ ଅଛି ଏବଂ ଦୀପକ ରାଉତ ସେମିତି ଅଭିଯୁକ୍ତ ନୁହେଁ ବୋଲି ସିଧାସଳଖ କୁହାଯାଉଛି। ଖୁଣ୍ଟୁଣି ଥାନାରେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ପରିବାର ଲୋକେ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ସେଇ କଥା ସାମ୍ନାକୁ ଆସୁଛି ଯେ କେସ୍ ରିଓପନ୍ କରାଯାଉ। କେସ୍ ରିଓପନ୍ କରିବା ପରେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ପ୍ରକୃତରେ ଯାହାଙ୍କର ମୃତ୍ୟୁ ହୋଇଥିଲା 2022 ମସିହାରେ, ସେ ମୃତ୍ୟୁ ପଛର ସତ କ'ଣ? ସନ୍ଦେହଜନକ ମୃତ୍ୟୁ କୁହାଯାଉଛି, ଦୁର୍ଘଟଣା କଥା କୁହାଯାଉଛି ନା ଏହାକୁ ଦୁର୍ଘଟଣାର ରୂପ ଦିଆଯାଇଥିଲା, ତାକୁ ନେଇ ମଧ୍ୟ ଅନେକ ଥର ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ଇଏ ଘଟଣାକ୍ରମକୁ ଯଦି ଦେଖିବା, ଯେଉଁ